ବୁଲିବା ପାଇଁ ମାତା ମଠ। ତ ଆମେ ସବୁ ଗାଧେଇ ସାରିକି ରେଡ଼ି ହେଇଯାଇଛୁ ସମସ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧି ସାରିଛନ୍ତି। ଆଉ ଯିବୁ, ରାସ୍ତାରେ ଗୋଟେ ମହାପ୍ରଭୁ ଦର୍ଶନ କରିଦେବୁ। ତାପରେ ଦର୍ଶନ କରିକି ଯିବୁ ମାତା ମଠ, ତାପରେ ସି ବିଚ୍ ଯିବୁ। ତାପରେ ସେଇଠି ବୁଲାବୁଲି ସରିଲେ ଆସିବୁ ରୁମକୁ। ଆଉ ବସଛନ୍ତି ଏଠି, ଗାଧା ପାଧା ସରିଗଲାଣି। ହେଲା, ଗାଧା ପାଧା ସରିଲାଣି ସମସ୍ତଙ୍କର। ଇଏ ଗୋଟେ ପିଲା ସୁ ପିନ୍ଧୁଛି। ହେଲା, ଆମେ ସବୁ ରେଡ଼ି ହେଇସାରିଛୁ ଅଲରେଡ଼ି। ତ ଏବେ ଯିବା ବୁଲିବା ପାଇଁ ମାତା ମଠକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ ମାତା ମଠ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ମାତା ମଠରେ। ସମସ୍ତେ ଗାଡ଼ିରୁ ଓହ୍ଲେଇ ପଳେଇ ଆସୁଛନ୍ତି। ହେଲା।
କହୁନୁ, ଅଟୋରେ ଶୋଇ ପକେଇଥିଲି।
ଅଟୋରେ ଟିକେ ନିଦ ହେଇଯାଇଥିଲା ମୋତେ, ତ ଶୋଇପଡ଼ିଥିଲି।
ଦେଖିଛନ୍ତି।
ଆଉ ସମସ୍ତେ ସବୁ ବସିଥିଲେ, କଥା ହେଉଥିଲେ। ଏବେ ସବୁ ଆମେ ପହଞ୍ଚିଗଲୁ ମାତା ମଠରେ। ହେଲା, ଏହା ଗୋଟେ ଛପରି ବୟ।
ମିଜୁ ଗାଡି କଣ କରୁଛ? ଅଟୋରେ ଶୋଇ ପକେଇଥିଲି ହେଲା।
କଣ ନା ତୋର ତୁ ଯାହା କହୁ ସେଇଟା କାଟିକି ତୁ ଇଏ ଯାହା କହେ ତୋର ନଗେଇଦବ।
ବେଷ୍ଟ ବ୍ଲଗର।
ଆଉ ଦେଖ, ଏମିତି କିଛି ଭ୍ୟୁ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ।
ଚଷମାଟା ଟିକେ କିଣି ଆଣି ଜଗୁ, ମୋ ପାଇଁ ଗୋଟେ କିଣିଦେ। ପଇସାଟା ଦେଖିବା।
ତ ଏଇଟା ଥିଲା ମାତା ମଠର ମାନେ ଏଣ୍ଟ୍ରି ଗେଟ୍। ତ ଆମେ ସେ ମାତା ମଠର ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ। ଆଉ ମାତା ମଠରେ ଏଣ୍ଟ୍ରି ପାଇଁ ଲାଗୁଥିଲା ଜଣ ଜଣଙ୍କ ପାଇଁ 10 ଟଙ୍କା ଲାଗେ ଟିକଟ। ତ ଆମେ ଏଠି ଟିକଟ କାଟିବାରେ ବ୍ୟସ୍ତ ଥିଲୁ। ତ ମୁଁ କ୍ୟାମେରା ଇଆଡ଼େ ସିଆଡ଼େ ସବୁ ଦେଖାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ମାତା ମଠର ଏଣ୍ଟ୍ରି ଗେଟ୍ କେମିତି ଅଛି। ତ ଏଠି ଏମିତି 10 ଟଙ୍କା ଲେଖା ଟିକଟ କାଟିକି ଆମେ ସମସ୍ତେ ଏଣ୍ଟ୍ରି କଲୁ ମାତା ମଠର ଗେଟ୍ ଭିତରକୁ। ତାପରେ ଦେଖନ୍ତୁ, ମୁଁ ଏଠି ଏଣ୍ଟ୍ରି କରିସାରିଥିଲି ଭିତରକୁ। ତାପରେ ଏମିତି ସେମିତି ସମସ୍ତେ ଆସିଥିଲେ। ଆଉ ଦୁଇ ତିନି ଜଣ ଆସିନଥିଲେ, ପଛରେ ଥିଲେ, ତ ସେମାନଙ୍କୁ ଖୋଜା ଚାଲିଥିଲା। ତ ସେମାନେ ବି ଧୀରେ ଧୀରେ ଆସିକି ପହଞ୍ଚି। ତ ଏଠି ଆମେ ଏଣ୍ଟ୍ରି କଲା ପରେ ଆମ ଆଗରେ ଥିଲା ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଷ୍ଟାଚୁ ଥିଲା। ଆଉ ଖରା ଜୋର, ବହୁତ ଜୋର ହେଉଥିଲା, ତ ଲାଇଟିଂ ବି ବହୁତ ସାରା ହେଉଥିଲା। ତ ଭଲସେ କ୍ଲିୟର ଆପଣମାନେ ଦେଖାଯାଉନଥିବ, ଫିର୍ ବି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି। ତ ଏମିତି କିଛି ଅଛି।
प्यार, it's only प्यार, देखो ना हुआ है पहली बार।
यार, ये कितनी औसम है यार।
ତ ଏଇଟା ଗୋଟେ ଫାଷ୍ଟ ପୁରା ମନ୍ଦିର ଥିଲା ମାତା ମଠ ଭିତରେ। ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର ଥିଲା, ବଟ୍ ଏଇଟା ଗେଟ୍ ଅଫ୍ ଥିଲା। ତ ଆମେ ବାହାରେ ବାହାରେ ଏଠି ମହାପ୍ରଭୁଙ୍କ ଦର୍ଶନ କରିଥିଲୁ। ଦର୍ଶନ କରିକି ତାପରେ ଟିକେ ଫଟୋ ଫଟୋ ଉଠେଇକି ଏଇଠି ଆମେ ବାହାରକୁ ଯାଇଥିଲୁ। ସମ୍ଭବ ଅଛି ଏମିତି ଗୋଟେ ଭିଉ ଗୋଟେ, ଏଇଟା ଗୋଟେ ଏମିତି ଗୋଟେ ମିଳିବ କିଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଅଛି ଗୋଟେ ମାନେ ପୁରା ବହୁତ ବଢ଼ିଆ, ପୁରା ନେଚର ସବୁ ପୁରା।
ପଇସା ସୁଝିଲା ତ ପଇସା ବସୁଲ।
ଆରେ ଇଏ ଗୋଟେ ଗୋଟରେ ଶୋଇଛି ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏମିତି କିଛି ଅଛି ଭିଉଟା। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି।
ମାନେ ସବୁ ଜାଗା ଷ୍ଟେବଲ ହେଇଯାଇଛନ୍ତି।
ପୁରା ଷ୍ଟେବଲ ହେଇକି ସମସ୍ତେ
ସବୁ ଜାଗା ହଂସକୁ ଦେଖିଲୁ ନା, ପାରାଲାଇଜ ପୁରା।
ତାଙ୍କେ ଗୋଟେ ମିନି ବ୍ଲଗର ଗୋଟେ। ଦେଖନ୍ତୁ, ଏ ଭିତରେ ସବୁ ରହୁଛନ୍ତି ଲୋକମାନେ। ଆଉ ଏପଟେ ଗୋଟେ ଅଛି ଡାଇନିଂ ହଲ୍ଟା ଗୋଟେ ଏପଟେ ଅଛି। ଆଉ ଆମେ ସବୁ ନଅ ଜଣ ଅଛୁ, ବୁଲୁଛନ୍ତି।
ଦେଖ ଦେଖ ଦେଖ।
ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଠି ଟିକେ ଫଟୋ ଫଟୋ ଉଠେଇବା କ'ଣ କ'ଣ। ଚାଲନ୍ତୁ ଫ୍ରେଣ୍ଡସ୍, ଫଟୋ ଉଠେଇ ଦେଖା ହେଉଛି। ଆମେ ଯାଉଛୁ ଏମିତି ସବୁ ଫ୍ରେଣ୍ଡସ୍ ବୁଲିବା ପାଇଁ। ହେଲା, ଆମେ ଦୁଇ ଜଣ ଯାଉଛୁ ଏମିତି, ଆଉ ଆଗରେ ସବୁ ପଳେଇଲେଣି। ଏଇଠି ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କୃଷ୍ଣଙ୍କର ଅଛି ଗୋଟେ ଫଟୋ।
ମସ୍ତ ରେ ଫଟୋ ଦେ, ଫଟୋ ଉଠେଇ ଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ ଫଟୋ ଅଛି। ଆପଣମାନଙ୍କୁ ଯଦି ଆସିବେ ତ ଏଇଠି ଆପଣମାନଙ୍କୁ ଏମିତି ଦେଖିବାକୁ ମିଳିବ।
ଯାହା ଠିକ ରହିଲା, ଠିକ ଠାକ ରହିଲା।
ଆଉ ଏଡିଟ୍ କରିବା ଦରକାର ନାହିଁ।
ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଯେ ଆପଣମାନେ ଗୋଟେ ପୋଖରୀ ଟାଇପ୍ ରହିଛି। ଆଉ ଏଠି ସବୁ କୃଷ୍ଣଙ୍କର ସବୁ ବାଲ୍ୟ ଜୀବନ ସବୁ ବହୁତ ସାରା ବର୍ଣ୍ଣନା କରାଯାଇଛି। ଏଠି ଦେଖିପାରୁଥିବେ କୃଷ୍ଣ ପାଣିରେ ଶୋଇଛନ୍ତି ଏଠି ବି, ଏମିତି କିଛି ଅଛି। ଆଉ ଏଠି ସାଇଡ଼ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବୋଟ୍ରେ କିଛି ତାଙ୍କର କ'ଣ ମାନେ ମୁଁ ଜାଣିନି ଏତେ ଭଲସେ କ୍ଲିଅରଲି, କିନ୍ତୁ ଏମିତି କିଛି ତାଙ୍କର ବାଲ୍ୟ ଜୀବନର କିଛି ଏଠି ବର୍ଣ୍ଣନା କରାଯାଇଛି।
ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭଲ ଲାଗୁଛି।
ଚକା ଚକା ଭଉଁରୀ ଆସ।
ଏଇଟା ବି ବଡ ମହାପୁରୁଟା, ଜାଣିଛୁ ନା ନାଇଁ?
କେତେ କ'ଣ ସବୁ ଦେଖିବାକୁ ମିଳିଲା ଆମକୁ। ଆଉ କ'ଣ କ'ଣ ଅଛି ଟିକେ ଦେଖିବା, ତାପରେ ଯିବା। ଆଉ ତ ଚାଲ, ତ ଆଗରେ ଗଲେ ଦେଖିବା ଆଉ କ'ଣ କ'ଣ ଅଛି।
ଓ, ଏଇଟା ଦେଖିଲୁ ରେ।
ଜଗନ୍ନାଥଙ୍କ 10ଟା ରୂପ ଦେଖ।
ତ ଏଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଜଗନ୍ନାଥ ମହାପ୍ରଭୁଙ୍କର 10ଟା ପ୍ରତିମୂର୍ତ୍ତି ବା ଅଛି, ମାନେ 10ଟା ରୂପ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ବର୍ଣ୍ଣନା କରାଯାଇଛି। ତ ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ ବ୍ଲଗ୍ରେ। ତ ଚାଲ ଯିବା ଆଗକୁ, ଦେଖିବା କ'ଣ କ'ଣ ଆଗକୁ ହେଉଛି ଆଉ ଦେଖିବା କ'ଣ କ'ଣ ସବୁ ଆଗରେ ଅଛି ଆଉ।
ଜଗନ୍ନାଥ 10 ଅବତାର।
ତ ଏଠି ଆପଣମାନେ ଦେଖିକି ଭାବୁଥିବେ ଯେ ଆମେ ଏତେ ଜଲ୍ଦି କୁଆଡ଼େ ଆସିଲୁ ଏ ଜାଗାକୁ, ଶିବଲିଙ୍ଗ କ'ଣ ଚାରିଆଡ଼େ ଦେଖାଯାଉଛି। କାରଣ ଫ୍ରେଣ୍ଡସ୍, ଆମେ ସେଠି ବୁଲିଥିଲୁ, କିନ୍ତୁ ବହୁତ ଜୋର ଖରା ହେଉଥିଲା ଆଉ ବହୁତ ସାରା ଲୋକ ବି ଥିଲେ। ତ ଫ୍ରେଣ୍ଡସ୍, ମୁଁ ସେଠି ଆଉ ବ୍ଲଗ୍ କରିପାରିଲିନି। ଆଉ ସେ ପାଖରେ ଏଇଟା ଗୋଟେ ମନ୍ଦିର ଥିଲା ଓଙ୍କାରେଶ୍ୱର। ତାପରେ ଆମେ ସେଇଠୁ ଏଇଠିକି ଆସିଥିଲୁ। ପାଖାପାଖି ଏଇଟା ଗୋଟେ ବୁଲିବା ଜାଗାଟା ଗୋଟେ ଓଙ୍କାରେଶ୍ୱର, ଗୋଟେ 108 ଶିବଲିଙ୍ଗ ଏଠି ଅଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ଶିବଲିଙ୍ଗ ଚାରିଆଡ଼େ ଅଛି ଆଉ ବହୁତ ସାରା ଲୋକ ବି ଅଛନ୍ତି ଭିତରେ, ଆଉ ବହୁତ ବାହାରେ ବି ମଧ୍ୟ ବହୁତ ସାରା ମନ୍ଦିର ଅଛି ପ୍ରଭୁଙ୍କର। ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଏବେ ଆସିଗଲୁ ପୁରୀ ସମୁଦ୍ର ବୁଲିବା ପାଇଁ। ହେଲା, ଏଇଟା ଦେଖନ୍ତୁ ଦୁଇ ଜଣ ଅଛନ୍ତି ଆଉ ସବୁ ଏଠି କେତେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଣ ଲୋକ ଅଛନ୍ତି। ପୁରା ଜନ ସମୁଦ୍ର ପୁରା ହେଇଯାଇଛି ପୁରା ପୁରୀ ସମୁଦ୍ରରେ। ପୁରା ସମୁଦ୍ରରେ ପାଣି ଯେତିକି ନାହିଁ, ତାର ଲୋକ ପୁରା ଡବଲ ଅଛନ୍ତି ଏଠି ଲୋକ ପୁରା। ଆଉ ଏଠି ଆମର ସବୁ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି। ତାପରେ ଆମେ ଏବେ ଯିବୁ ଏବେ ସବୁ ଗାଧୋଇବା ପାଇଁ। ଏବେ ସବୁ ଟାଇମ୍ ହେଲାଣି। ହେଲା, ଏବେ ଆମେ ଯାଇଥିଲୁ ଯେଉଁ ଶିବ ମନ୍ଦିରଟା, ତ ସେ ବ୍ଲଗ୍ଟା ତ ମୁଁ ସେଇଠି ବ୍ଲଗ୍ ସୁଟ୍ କରିନି। ଆଉ କେତେଟା ଫଟୋ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ହେଲା, ଫାଇନାଲ୍ ଫ୍ରେଣ୍ଡ, ସବୁ ରେଡ଼ି ହେଇସାରିଲେଣି। ଏବେ ଯିବୁ ଆମେ ସବୁ ଗାଧୋଇବା ପାଇଁ ସମୁଦ୍ରରେ। ସମସ୍ତେ ଅଛନ୍ତି, ଆଙ୍କେ ଯିବେନି ଗାଧୋଇବା ପାଇଁ, କାହିଁକିନା ଗୋଟେ ଡର ଲାଗୁଛି ସମୁଦ୍ରରେ। ଆମର। ତାପରେ ବ୍ୟାଗ୍ ଯାହା ରଖିବା ପାଇଁ ହେଲେ ଗୋଟେ ପ୍ରୋଟେକ୍ସନ୍ ଗୋଟେ ଜାଗା ଦରକାର ଥିଲା, ଆଉ ଆଙ୍କେ ଯିବେନି ଗୋଟେ, ସେଇଟା ଗୋଟେ ଆମ ପାଇଁ ଗୋଟେ ସହଯୋଗ ବି ହେଲା। ଆଉ ଆଙ୍କେ ଡ୍ରେସ୍ ଚେଞ୍ଜ କରୁଛନ୍ତି, ଆଉ ବାକି ତିନି ଚାରି ଜଣ ପଳେଇଲେଣି। ହେଲା, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବି ଯିବା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
No, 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 no.
ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସେଇଠି ବସିଥିଲି ଏକୁଟିଆ, ଆଉ ସମସ୍ତେ ମୋ ଉପରକୁ ବାଲି ଉଠେଇକି ମୋ ଉପରକୁ ସମସ୍ତେ ପକାଉଥିଲେ। ତାପରେ ମୁଁ ଧୀରେ ରହିଲା ପରେ ସମସ୍ତେ ଆସିକି ମୋ ଉପରେ ପାଣି ପକେଇଲେ। ତ ମୋ ଆଖିରେ ବାଲି ପଶି ଯାଇଥିଲା ବୋଧେ ମୋତେ ଲାଗୁଥିଲା। ତ ସମସ୍ତେ ପାଣି ପକାଉଥିଲେ।
ଥିବେ। ହଁ। Out, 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 out ଭାଇ।
ଏଇ ଟେକ୍ ଟେକ୍ ଟେକ୍, ଯା ଯା, ଏ ଦିବସ ଦିବସ ଦି ଜଣ ଯା। ନଉ ନା ନଉ ନା। ଏକ ପ୍ରଫେସନାଲ ନା କଣ? ଏଇ ଟେକ୍ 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 ଟେକ୍।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ସମୁଦ୍ରରୁ ପଳେଇ ଆସିଲୁ ହେଲା। ତାପରେ ସମୁଦ୍ରରୁ ପଳେଇ ଆସିଲୁ, ଲୋକ ଗହଳି ଥିଲେ ତ ଆମେ ପଳେଇ ଆସିଲୁ। ଏବେ ଯାଉଛୁ ଆମେ ଗୁଣ୍ଡିଚା ମନ୍ଦିର ବୁଲିବା ପାଇଁ। ଏତେ ଜଣ ଯାଉଛୁ, 7 ଜଣ। ଆଗରେ 4 ଜଣ, ଜଣେ, 2 ଜଣ ଆଉ ମୁଁ, ଆଉ ଆମେ 7 ଜଣ ଯାଉଛୁ ଆଜି ବୁଲିବା ପାଇଁ ଗୁଣ୍ଡିଚା ମନ୍ଦିର। ଆଉ ଚାଲ ଯିବା, ଦେଖିବା ଗୁଣ୍ଡିଚା ମନ୍ଦିର। ଆଉ ଏବେ ଦେଖନ୍ତୁ, ପୁରୀ ମନ୍ଦିରର ଭ୍ୟୁଟା ଆସିବ, ମୁଁ ଦେଖାଉଛି ଆପଣମାନଙ୍କୁ ପୁରୀ ମନ୍ଦିରର ଭ୍ୟୁ କେମିତି ଅଛି। ସେଇଟା ପୁରା ଇଭିନିଂ ଟାଇମ୍ରେ। ତ ଚାଲନ୍ତୁ ଦେଖିବା। ଆଉ ତ ଏମିତି କିଛି ଅଛି ଫ୍ରେଣ୍ଡସ୍, ପୁରୀ ମନ୍ଦିରର ଭ୍ୟୁଟା ଦେଖିପାରୁଥିବ ପୁରା କେତେ ପୁରା ଭଲ ଅଛି ଭ୍ୟୁଟା। ତ ମାର୍କେଟର ଭ୍ୟୁଟା ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏମିତି ଅଛି। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆମେ ଗୁଣ୍ଡିଚା ମନ୍ଦିର ଆଡ଼କୁ। ମୁଁ ଗୁଣ୍ଡିଚା ମନ୍ଦିର ଆଡ଼କୁ ଗଲାବେଳକୁ ଦେଖାଉଛି। ତ ଆମେ ସବୁ ଯାଉଛୁ ଗୁଣ୍ଡିଚା ମନ୍ଦିର ବୁଲିବା ପାଇଁ। ଏଠି 4 ଜଣ ଅଛନ୍ତି ଆଉ ଆଗରେ ତ 3 ଜଣ ଚାଲୁଛନ୍ତି। ଆଉ ଚାଲନ୍ତୁ, ଆଉ ଦେଖନ୍ତୁ, ଏମିତି କିଛି ଅଛି ପୁରୀର ପୁରା ଭ୍ୟୁଟା। ଏ ପୁରୀରେ ତ ଜାଣିଛନ୍ତି ଫ୍ରେଣ୍ଡସ୍, ଏବେ ଗଣେଶ ପୂଜା ବହୁତ ପାଖେଇ ଆସିଲାଣି। ଆଉ ଏଠି ସବୁ ଗଣେଶ ପୂଜା ପାଇଁ ଡେକୋରେସନ୍ ଚାଲିଛି।
କେବେ ଏଇଟା ରେକର୍ଡ କରିବ? କେବେ ଅପଲୋଡ଼ କରିବ?
କାଲି ହେଲା। ଏଇଟା ଗଣେଶ ପୂଜା ପାଇଁ ଚାଲିଛି ସବୁ ଡେକୋରେସନ୍। ତ ମାର୍କେଟ ପୁରା ଏବେ ପୁରା ଗହଳି ଅଛି। ଏଇଟା ଗୋଟେ ଗଣେଶ ମୂର୍ତ୍ତି, ସେଇଟା ଗୋଟେ ଚାଲିଛି, ମୁଁ ଦେଖାଉଛି। ଏଇଟା ଗୋଟେ ଚାଲିଛି ଗୋଟେ ଡେକୋରେସନ୍, ମୁଁ ଆଗକୁ ଗଲେ ଦେଖାଉଛି ପୁରା ଭିତରେ କ'ଣ କ'ଣ ସବୁ ଅଛି।
ସେଇଟା ଗୋଟେ ଭଲ ଗଲା, ସେଇଟା ଦେଖ।
ହେଲା, ଏଇଟା ଗୋଟେ ସବୁ।
ଇଏ ହଁ।
ତ ଏମିତି ସବୁ ମାର୍କେଟଟା। ପଳେଇ ଆଇଲୁ ଗୁଣ୍ଡିଚା ମନ୍ଦିର ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ। ଗୁଣ୍ଡିଚା ମନ୍ଦିର ଗେଟ୍ ବନ୍ଦ ଅଛି, ତ ଆମେ ଆଜି ଆଉ ଯାଇପାରିବାନି ଗୁଣ୍ଡିଚା ମନ୍ଦିର ଭିତରକୁ। ତ ଆଜି ଆମର ଭାଗ୍ୟ ଖରାପ ଅଛି ହେଲା। ତ ଦେଖିବା କ'ଣ ହେଉଛି, ନହେଲେ ବୁଲିକି ପଳେଇବା ଏଇଠୁ ରିଟର୍ନ। ତ ଆଜି ପାଇଁ ଫ୍ରେଣ୍ଡସ୍, ଆଜିଟା ବ୍ଲଗ୍ ତ ଏତିକି ରଖିବା ମୁଁ ଭାବୁଛି, କାହିଁକିନା ଫ୍ରେଣ୍ଡସ୍, ଏବେ ଆଜି ଆଉ କିଛି କୁଆଡ଼େ ବୁଲିବାକୁ ଯିବାନି, ଡାଇରେକ୍ଟ ଖାଇବା, ପିଇବା, ଶୋଇବା ଆଜି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏତିକି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ।